ଯେପରି ଭଲ ପାଏ ଜଳକୁ, ରୁଦ୍ର ଭଲ ପାଏ ମହାନ ମାତା, ଆଉ ସୁନ୍ଦରୀ ନାରୀକୁ ଭଲ ପାଏ ସୁନ୍ଦର ଯୁବକ। ଆଉ ଠିକ ମୁଁ ଭଲ ପାଏ ସେ ସକ୍ରାଜିତର କନ୍ୟା ସୁନ୍ଦରୀ ସତ୍ୟଭାମା। କିଏ ତୁମେ? କାପାଳିକ
ଘର ଖବର ପାଠ କରିପାରେ, ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ଜାଣି ମଧ୍ୟ ପାରେ।
ତୁମେ କହିପାରିବ କାପାଳିକ?
କେଉଁ କଥା?
ପ୍ରାପ୍ତି କରିପାରିବି ସେ ସୁନ୍ଦରୀ ସତ୍ୟଭାମା?
ସାବଙ୍ଗ। ଖାଲି ସତ୍ୟଭାମାକୁ ନୁହେଁ, ତୁମେ ପ୍ରାପ୍ତି ହେବ ଏକ ସର୍ବଶକ୍ତିର ମଣିର ମାଳା। ସେ ମଣିମାଳା ତୁମେ କରିବ ହରଣ, ତୁମେ ହେବ ସଂସାରର ଧନୀ ମାନୀ ଜ୍ଞାନୀ ମହାଧନୀ, ଦୁର୍ଯ୍ୟୋଧନ ପରି, ରାବଣ ପରି ମଧ୍ୟ।
ତୁମେ ସତ୍ୟ କହୁଛ କାପାଳିକ? ପ୍ରାପ୍ତି କରିପାରିବି ସୁନ୍ଦରୀ ସତ୍ୟଭାମା, ଆଉ ପ୍ରାପ୍ତି କରିବି ସେ ମଣିର ମାଳା। ହେଲେ କାପାଳିକ, ବର୍ତ୍ତମାନ ସେ ମଣିର ମାଳାଟା ଅଛି କେଉଁ ସ୍ଥାନରେ? ମତେ କୁହ କାପାଳିକ, ସେ ମଣିର ମାଳାଟା ଅଛି କେଉଁ ସ୍ଥାନରେ?
ସୁରର ପିଲା, ସୁରର ପିଲା, ସେହି ଅଛି ସତ୍ୟଭାମାର ଗଳାର ସୁରର ପିଲା। ସୂର୍ଯ୍ୟ ଦେବତା ପାଇଅଛି ତାର ପିତା। ସତପାରର ପୁର ସୁରର ପିଲା। ତାର ସାମନ୍ତକ ହର କଳାର ପଦକ। ପ୍ରକାରେ ଆତ୍ମବୀର ସୁରର ବୀର।
ସେ ମଣିର ମାଳା ଅଛି ସକ୍ରାଜିତାପୁରେ, ଧାରଣ କରିଛେ ସୁନ୍ଦରୀ ସତ୍ୟଭାମା। ନିଶ୍ଚୟ କାପାଳିକ, ନିଶ୍ଚୟ ତାହାକୁ ହାସଲ କରିବି ମୋହରି ନିଶ୍ଚୟ, ଆଉ ପ୍ରାପ୍ତି କରିବି ସୁନ୍ଦରୀ ସତ୍ୟଭାମା।
ତାପରେ ତୁମେ ହେବ ସଂସାରରେ ଧନୀ ମାନୀ ଜ୍ଞାନୀ ମହାଶକ୍ତିଶାଳୀ ଯୁବକ। ସେ ମଣିମା ତୁମେ କରିବ ଧାରଣ, ତୁମେ ମିଥିଳାରେ ହେବ ରାଜା, ରାଜାରୁ ହେବ ମହାରାଜା, ଆଉ ବସିବ ଥାଇ ରାଜ୍ୟର ରାଜ ସିଂହାସନ। ଆସନରେ ବସି ଖାଇବ ବସି ତୁମେ ରାଜ୍ୟ ଭୋଗ। ଆଉ ତାପରେ ଏ ମିଥିଳା ଦେଶର ସର୍ବପ୍ରଜା ସେବିବେ ଆସି ତୁମରି ପୟର।
ତୁମେ ସତ୍ୟ କହୁଛ କାପାଳିକ? ମୁଁ ହେବି ରାଜା, ରାଜା ମିଥିଳା ଦେଶର ଯୁବରାଜ ଶତଧନୁ, ଆଉ ପ୍ରାପ୍ତି କରିବି ସୁନ୍ଦରୀ ସତ୍ୟଭାମା।
ଖାଲି ମୁଖ ବାକ୍ୟରେ କହିଦେଲେ କେହି ବସନ୍ତି ନାହିଁ ଯାଇ ଉଚ୍ଚର ଆସନେ। କର୍ମ କରିବାକୁ ପଡ଼ିବ ଯୁବରାଜ। ଯଦି ଯଦି ମଣିମାଳ ତୁମେ ନ କରିବ ଧାରଣ, ମୋ ଆଶାଟା ରହିବ ଆଶାରେ, ଏ କାପାଳିକ ଭାଗ୍ୟ ରହିବ ଅନ୍ୟଥା। ପାରିବ ଯୁବରାଜ, ଧାରଣ କରିପାରିବ ସେ ମଣିର ମାଳକୁ?
ଅବଶ୍ୟ କାପାଳିକ, ନିଶ୍ଚୟ ପ୍ରାପ୍ତି କରିବି ସେ ମଣିର ମାଳା। ଆସିବ ମୋହରି ବିରୁଦ୍ଧେ, ନିଶ୍ଚୟ ତାହାର ମରଣ ହୋଇବ ମୋହରି ହସ୍ତରେ, ମୋହରି ହସ୍ତରେ।
ଠିକ ତୁମେ ସେଇଆ ହିଁ କର। ଜୋର କରି ଛଡ଼ାଇ ଆଣ ସେ ସ୍ୟମନ୍ତକ ମଣିର ମାଳା। ଆଉ ବଳାତ୍କାର ଧରି ଆସ ସୁନ୍ଦରୀ ସତ୍ୟଭାମା। ଆଉ ବଦ୍ଧ କର ସେ ନିର୍ବୋଧ ରାଜା ସତ୍ରାଜିତକୁ। ବୁହାଇଦିଅ ବୀର, ବୁହାଇଦିଅ ରକ୍ତର ନଦୀଟା। ଆଉ ତାପରେ ତୁମ ଭାଗ୍ୟ ଆକାଶଟା ହସି ଉଠିବ ଖାଲି ଆନନ୍ଦର ହସ। ଆସୁଛି, ଆସୁଛି ଯୁବରାଜ, ଏ କାପାଳିକ କଥାଟା ଭୁଲି ଯିବୁନି ତ? ଆସୁଛି, ଆସୁଛି।
ନାଇଁ କାପାଳିକ, ନାଇଁ। ବଳେ ବଳେ କୌଶଳେ କେମିତି ହେଲେ ପ୍ରାପ୍ତି କରିବାକୁ ପଡ଼ିବ ସେ ସ୍ୟମନ୍ତକ ମଣିମାଳା, ଆଉ ପ୍ରାପ୍ତି କରିବାକୁ ପଡ଼ିବ ସେ ସୁନ୍ଦରୀ ସତ୍ୟଭାମା।
ସାନ୍ତି, ସାନ୍ତି ବାବୁ, ସାନ୍ତି।
ଏ ଖଟା, ତୁ ପୁଣି କାନ୍ଦୁଅଛୁ କଣ ପାଇଁ? ତୋର କଣ ହେଇଛି? ମାନେ କଣ ହେଇଛି ଖଟା? ତୁ ଯାଇଥିଲୁ ସେ ଶୁକ୍ରାଚାର୍ଯ୍ୟ ନିକଟେ, ସେ ତୋତେ କଣ କହିଛି ଖଟା?
ସାନ୍ତେ, ଆଉ ସବୁ ତମ ଖଟା କଣ ଆଉ ଖଟା ହେଇଅଛି?
ମାନେ କଣ ହେଇଛି?
ଖଟା ପୁରା ପିତା ହେଇଗଲାଣି, ପିତା। ତୁମର ନିର୍ଦ୍ଦେଶ ମାନି ଯାଇଥିଲି ସେ ରାଜା ସକ୍ରାଜିତ ନିକଟେ, ହେଲେ କଣ କହିଲା ଜାଣିଛ?
କଣ କହିଲା ସେ ସକ୍ରାଜିତଟା?
ଯାହା ତ କହିଲା କହିଲା, ହେଲେ ବାଡ଼େଇ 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 ମୋର ଫଟେଇ ଦେଇଛି।
ନାଇଁ ଖଟା, ନାଇଁ। ଏ ସକ୍ରାଜିତଟାର ଏଡ଼େ ଦୁର୍ବାର ସାହସ, ମୋହର ଆଜ୍ଞାକୁ କରିଛି ଅବମାନ, ତତେ ପୁଣି କରିଛି ଧିକ୍କାର। ନାଇଁ ଖଟା, ନାଇଁ।
ସାନ୍ତେ ବା, ମତେ ତ ଯାହା ଗୋରୁ ଗାଈ ଭଳି ମାଡ଼ ଦେଲା ମାଡ଼ ଦେଲା, ହେଲେ ତମକୁ କୋଉ ଭାଷାରେ ଗାଳି ଗୁଲଜ କଲା ଜାଣିଛ? ମତେ କହିଲା ନା, ଯା ତମ ଯୁବରାଜ ସତ୍ୟଭାମାକୁ କହିଦବୁ, ତା ବୋପା ଆସି ମୋ ପାଦ ଧରିଲେ ମଧ୍ୟ ନ ଦେବ ତା କନ୍ୟା ସତ୍ୟଭାମା, ଆଉ ପୁଣି ସେ ସ୍ୟମନ୍ତକ ମଣିର ମାଳ ବା।
ନାଇଁ ଖଟା।
ସାନ୍ତେ।
ଯିବା ସେହି ସକ୍ରାଜିତ ନିକଟେ, ବଳାତ୍କାର ବାନ୍ଧି ଆଣିବା ସେ ନିର୍ବୋଧ ସକ୍ରାଜିତ, ଆଉ ପ୍ରାପ୍ତି କରିବା ସେ ସୁନ୍ଦରୀ ସତ୍ୟଭାମା, ଆଉ ହାସଲ କରିବା ସେ ସ୍ୟମନ୍ତକ ମଣିର ମାଳା।
ସାନ୍ତି।
ଦେଇଛି, ଦେଇଛି ନିଷ୍ଠୁର ନିର୍ଯାତନା ତୋତେ। ସେ ନିର୍ଯାତନାର ନେବା ଚରମ ପ୍ରତିଶୋଧ।
ଇଲେ ମା ହେଇଲୋ, ଯାହା ହଉ ଆଜି ଏତେ ଦିନ ପରେ ବୁଝିଲି ମୋ ସାନ୍ତଙ୍କ ମରମ କଥା।
ଖଟା।
ସାନ୍ତି, ଯାହା ହଉ ମତେ ମାଡ଼ ହେଇଛି, ଆପଣ କେତେ ବାଧୁଛି। ସାନ୍ତି, ତମେ ତ ଜାଣିଛ ମୁଁ ତ ଏକୁଟିଆ ଲୋକ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
କଣ କହିଲ?
ଗୋଟେ ବୋଲି ଘଇତା ମୋର, ଏ ନାଇଁ, ଗୋଟେ ବୋଲି ଅଣ୍ଡ୍ରି ପୁଅ ତମେ ମୋର ସାହସ ଘଇତା ବୋଲି ଭୁଲ କହିଦେଲି। ଏ ମା, ଥୁକା ଥୁକା ଥୁକା। ଗୋଟେ ବୋଲି ଅଣ୍ଡ୍ରି ପୁଅ ତମେ ମୋର ସାହା ଭରସା। ସାନ୍ତି, ଆଜି ପର୍ଯ୍ୟନ୍ତ କୋଉଦିନ ତମକୁ ଟିକିଲି ପୁଡା ନା ସୁଅ ପାଉଡର ଅଳତା ଟିକେ ମାଗିଛି ବା? ହେଲେ ଆଜି ଗୋଟେ କଥା ମାଗିବି, ମୋ କଥା ରଖିବଟି ସାନ୍ତି?
କଣ ସେ କଥାଟା ଖଟା?
ସାନ୍ତି, ସତରେ କହିବି?
ହଁ, ଖୋଲି କରି କୁହ।
ସତରେ ଖୋଲିବି?
ହଁ।
ଇ ମା, ମୋ ସାନ୍ତଙ୍କ ଭଳିଆ ସାନ୍ତ ରାଇଜ ଜାଗାରେ ମିଳିବେନି ଲୋ। କଥା କଣ କି ଶାନ୍ତି, ସେ ରାଜା ସକ୍ରାଜିତଟା ମତେ ଯେମିତି ଗୋରୁ ଗାଈ ଭଳି ବାଡ଼େଇ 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 ଫଟେଇ ଦେଇଛି, ଠିକ ସେଇମିତି ବା, ଠିକ ସେଇମିତି ମୋ ଆଖି ସାମ୍ନାରେ ତାକୁ ମାଡ଼ ଦବ, ଆଉ ତା ମାଡ଼ ଦେଖିଲା ପରେ ମୋ ମନଟା ଶାନ୍ତି ହବ ବା।
ଅବଶ୍ୟ ଖଟା।
ଖାଲି ସେତିକି ନୁହେଁ, ଯେତେବେଳେ ଯୋଉଠି ଯେମିତି ଯୋଉ ମୁହୂର୍ତ୍ତରେ କହିବ, କୋଳି ଖଟା, ଲେମ୍ବୁ ଖଟା, ଆମ୍ବୁଲ ଖଟାକୁ ଚାଟିଲା ଭଳି ତମକୁ ପୁରା ଚାଟୁଥିବି ବା ଟପାଟ।
ଅବଶ୍ୟ ଖଟା, ଅବଶ୍ୟ। ସେ ସକ୍ରାଜିତକ ଦେଇଛି ତତେ ନିଷ୍ଠୁର ପ୍ରହାର। ପାଇବ, ମୋ ଠାରୁ ସେ ନିଷ୍ଠୁର ଶାସ୍ତି।
ପାଇବ ବା।
ବଳାତ୍କାର ଛଡ଼େଇ ଆଣିବି ତାହାର କନ୍ୟାକୁ, ଆଉ ପ୍ରାପ୍ତି କରିବି ସୁନ୍ଦରୀ ସତ୍ୟଭାମା। ଆଉ ଚାଲ ଖଟା, ଯିବା ସେଇ ସକ୍ରାଜିତ ଉପରେ।
ଚାଲ ବା।